ये हम है, ये हमारी सेना है और हम लोग आज बोबाल करेंगे। ବନ୍ଧୁଗଣ, ଆଜି ରାସ୍ତାକୁ ବାହାରିଲେ ରାପିଡୋ, ଉବେର, ଓଲା କାନକୁ କରିଦେବେ କାଲା। ତା ସହିତ ଅଛି ଭୂତ ଡିସ୍କ୍ୱାଲିଫାଏଡ୍, ରାଉରକେଲା ରୋଳା, ଚେୟାର ପାଇଲେନି ଚେୟାରମ୍ୟାନ୍। ଆଉ ତାହେଲେ ଏତେ କଥା ଅଛି, ଡେରି କାହିଁ କରୁଛ ହୋ? ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ତାହେଲେ ବନ୍ଧୁ, ଆରମ୍ଭରୁ ଆଜି ଆରେ ରେଡି ତ? ରେଡି ମାନେ?
ଜୟ ଜଗନ୍ନାଥ। ଆପଣମାନେ ରେଡି ତ?
ଫ୍ୟୁଜ୍ ଗାଡ଼ି ପୁରା ରେଡି, ଖାଲି ଆକ୍ସନ୍ କହିଲେ ଯିବ ମାଡ଼ି। ବନ୍ଧୁ, ଆପଣମାନଙ୍କର ସହଯୋଗ ଟିକେ ଦରକାର କିନ୍ତୁ। ନାଇଁ ନାରାୟଣ, ତୁ ଚିନ୍ତା କରନି, ସେମାନେ ଆଜି ଫ୍ୟୁଜ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ନା ମ ରୁହ, ସେମାନେ କୁଆଡ଼େ ଗୋଟେ ବାହାରିଛନ୍ତି, ତମେ ଏଇ ଟାଇମ୍ରେ କହୁଛ ଫ୍ୟୁଜ୍କୁ ସହଯୋଗ କରିବେ।
ଜୟ ଜଗନ୍ନାଥ।
ହଇରେ ନାରାୟଣ, ଇଏ କ'ଣ ଶ୍ରୀକ୍ଷେତ୍ର ଭ୍ରମଣରେ ବାହାରିଲେ କି? ଆଉ କ'ଣ ଜୟ ଜଗନ୍ନାଥ ପକେଇଲେଣି?
ଆମ ଭାଇମାନେ ସବୁ ରେଡି ହେଇଗଲେଣି। ଗ୍ରୀନ୍ ସିଗ୍ନାଲ ଆସିଲେ ଆମେ ଏଇଠୁ ବାହାରିବୁ। ଗ୍ରୀନ୍ ସିଗ୍ନାଲ ଆସିଲେ ଆମେ ଏଇଠୁ ବାହାରିବୁ।
କ'ଣ ଗ୍ରୀନ୍ ସିଗ୍ନାଲ ଆସିଲେ ବାହାରିବ? ଆଲୋ, କିଏ ଗ୍ରୀନ୍ ସିଗ୍ନାଲ ଦବ କି? ଜଗନ୍ନାଥ?
ଆମର ବି ଜୋନ୍ର ସବୁ ଭାଇମାନେ ରେଡି ହେଇସାରିଲେଣି। ଆମର ବି ଜୋନ୍ର ସବୁ ଭାଇମାନେ ରେଡି ହେଇସାରିଲେଣି।
ଆଲୋ, ବି ଜୋନ୍ ତାହେଲେ ରେଡି, ଇଏ ସି ଜୋନ୍? ଭାଇ, ସି ଜୋନ୍ ବି ରେଡି ହେଲାଣି।
ସିଧା ମାଷ୍ଟର କ୍ୟାଣ୍ଟିନ୍ ପିଏମଜି ଯିବା, ପୁରା ସିଧା ସମସ୍ତେ ଯିବା, ପୁରା ସିଧା ସମସ୍ତେ ଯିବା।
କ'ଣ ସିଧା ସମସ୍ତେ ଯିବ? ଆଲୋ, ତମେ କ'ଣ ପିମ୍ପୁଡ଼ି ନା ଜନ୍ଦା? ନା ଭାଇ, ତମେ ଗୋଟେ ସେମିତି କୁହନି। ସେ ଗୋଟେ ବାହାରିଛନ୍ତି ମିଶିକି ଯିବାକୁ। ହେଇ ମ, ଏଇ ଯିବା ପୂର୍ବରୁ ଆଉ କ'ଣ କହିଲେଣି ଶୁଣ।
ସମସ୍ତ ଭାଇମାନେ ଟିକେ ହ୍ୱାଟ୍ସଆପ୍ ଉପରେ ଧ୍ୟାନ ରଖୁଥିବେ, ହ୍ୱାଟ୍ସଆପ୍ ଉପରେ ଧ୍ୟାନ ରଖୁଥିବେ।
ହଁ ଭାଇ, ଆଜିକାଲି ତ ଏଇଟା ନିହାତି ଦରକାର। ଆଉ କାଳେ କିଏ କୁଆଡ଼େ ହଜିଯିବ। ନାଇଁ ନାଇଁ ନାଇଁ, ହଜା ହଜି କଥା କୁହନ୍ତୁନି ଆଜ୍ଞା। ଇନଷ୍ଟ୍ରକ୍ସନ୍ ବି ଦିଆ ହେଲାଣି କୋଉ କୋଉ ବାଟ ଦେଇକି ଯିବ।
ଏଇ ରୁଟ୍ ଦେଇକି ବିଗ ବଜାର ଶ୍ରୀୟା ହେଇକିରି ମାଷ୍ଟର କ୍ୟାଣ୍ଟିନ୍ ବାହାରିବ, ମାଷ୍ଟର କ୍ୟାଣ୍ଟିନ୍ ବାହାରିବ।
ଭାଇ ତ ପୁରା ବିଏସ୍ଏଫ୍ କମାଣ୍ଡର ଭଳିଆ କହୁଛନ୍ତି। ସବୁ ଠିକ୍ ଯେ, ହେଲେ ଇଏ ଯାଉଛନ୍ତି କୁଆଡ଼େ କିରେ ନାରାୟଣ? ଏ ଯାଏଁ ତ କ୍ଲିୟର ହେଲାନି। କ୍ଲିୟର କ'ଣ, ଡାଇରେକ୍ଟ ଆକ୍ସନ୍ ଦେଖ। Action number 1। ଏ ଭାଇ, ଆଲୋ, ଇଏ କ'ଣ?
କିଛି ନୁହଁ, ଏଇଟା ଟେଲର, ଏଇଟା ଟେଲର।
କ'ଣ ଭାଇ, ଏଇଟା ଟେଲର? ଆଉ ସେଲୁନ୍ କୋଉଟା? ନାଇଁ ସରି, ମାନେ ଆମ କହିବା କଥା ଫିଲ୍ମଟା କୋଉଟା? ବନ୍ଧୁ, ଫିଲ୍ମ ହେଉଛି ଏଇଟା। ଆଉ ଫିଲ୍ମଟା ରିଲିଜ ହେଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଷ୍ଟୋରି ହେଉଛି ଓଲା ଉବେର ଷ୍ଟ୍ରାଇକ୍ ଭର୍ସେସ୍ ପୋଲିସ। ଘରକୁ ଯାଇକି କରିବ ଦେହ ମାଲିସ। ଏ ଭାଇ ହେ, ଦେଖ ଦେଖ ଦେଖ, ମାଲିସ କଥା କୋଉ କୋଉ କେମିତି ଇଏ ଦଳକ ଯାକ ଯାଇକି ଟେକା ଫିଙ୍ଗିଲେଣି। ଲୋ ବାପା, ଇଆଡ଼ୁ ଜଣେ କିଏ ବୀର ପୁରୁଷଙ୍କୁ ଦେଖ।
ଯେତିକି ଫୁଲା ଫାଙ୍କିଆ ସେତିକି।
ଏ ଭାଇ ଗୋଟେ ଟେକା ପକେଇଲେ, ଆଉ ଗୋଟେ ଅଣ୍ଡାଳିଆକୁ ଗଲେଣି। ହେଇ ଟିକେ ସେ ଗ୍ରୀନ୍ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ। ସତରେ ବାରିରେ କାଙ୍କଡ଼ ଖାଉଥିବା ପାତି ମାଙ୍କଡ଼କୁ ବି ଲୋକ ଏମିତି ଟେକା ପକେଇବେନି ଯେମିତି ପୋଲିସକୁ ପକଉଛନ୍ତି। ହେଇ ମ, ଆଉ ଜଣେ ପୁଣି ଦୁଇଟା ଢିମା ଧରିକି ଆଇଲାଣି। ନା ଲୋ ବୋଉ, ଏଠି ଆଉ ବେଶୀ ସମୟ ରହିଲେ ଆମ ମୁଣ୍ଡ ଫୁଣ୍ଡ ଫାଟିଯିବ। ସିଆଡ଼େ ଦେଖ କ'ଣ ହେଲାଣି। ହେ ଭାଇ, ହେଇ ଆଲୋ, କ'ଣ ସୁ ସୁ ଶବ୍ଦ ଶୁଭିଲାଣି? କ'ଣ ପବନ ବୋହିଲା କି? ନାଇଁ ନାଇଁ ନାଇଁ, ପବନ ନୁହଁ, ଚକାରୁ ପମ୍ପ ଖୋଲା ହେଲା ତ। କିଲୋ ଅନାଲୋ, ଦୁଇଟା ଚକାରୁ ଦୁଇ ଜଣ ଖୋଲିଲେଣି। ହେ ଭାଇ, ଆଲୋ, ଇଏ ଆମ ବସ୍ ତମର କ'ଣ କଲା? କ'ଣ କ'ଣ କଲା? ଆଲୋ, ଆମେ ଆଉ ଆମ ପାସେଞ୍ଜରଙ୍କ ଭିତରେ ଥାର୍ଡ ପର୍ସନ ହେଉଛି ଆମ ବସ୍। ସଉତୁଣି ସହ ସମାନ ସିଏ ହେଇନି ଆମ ପାଇଁ। ତେଣୁ ଆଜି ତାରି ଅବସ୍ଥା ଆମେ କ'ଣ କରିବୁ ଖାଲି ଟିକେ ଦେଖ। ଭାଇ, ଅବସ୍ଥା କ'ଣ ଆଉ ଅଛି? ଅବସ୍ଥା ପୁରା ଗାଇଲା। ଇଲୋ ହେ, ଇଏ ବୋଧେ ପଛରେ ରହିଯାଇଥିଲେ କି କ'ଣ? ପଛରେ ଆସିକି ବି କେମିତି ଟାର୍ଗେଟ ଫିଲ୍ଅପ୍ କରିବେ ଭାଇ ଆମର ଟ୍ରାଏ କଲେଣି। ଭାଇ, ଆପଣଙ୍କର ତ ଖାଲି ନୋ ବଲ୍ ହେଇଯାଉଛି, ଦୁଇଟା ଆଟେମ୍ପ୍ଟରେ ବି କାଚ ଫଟେଇ ପାଇଲେନି। ନାଇଁ, ସେମିତି କୁହନି, ଭାଇ ଆସିଲେ ଫଟେଇ ଦେଲେ ନା ଆଉ। ହାଲୋ, ଏତେ ସମୟ ପରେ ଯାଇକି କିଏ ଜଣେ ଦୌଡ଼ିକି ଆସିକି କହିଲେଣି କେହି ମାରନି ବୋଲି। ନା ମୁଁ ଭାଇ, ତୁମନେ ବହୁତ ଡେର କରିଦି। ସତରେ ନାରାୟଣ, କ'ଣ କହିବ କହିଲ, ସରକାରୀ ଜିନିଷ ଗୁଡ଼ାକୁ ଡ୍ୟାମେଜ୍ କରିଦେଲେ ଏମାନେ। କି କଥା ଭାଇ, ତାଙ୍କର ପା ସରକାର ଉପରେ ରାଗ ଅଛି, ତେଣୁ ସୁଝେଇ ଦେଲେ। ଭାଇ ଇଲୋ, ସରକାର କ'ଣ?
ହେଇ ଦେଖ, ୟା ଅବସ୍ଥା କ'ଣ କଲେଣି। ଇଏ କାର ତମର କ'ଣ କଲା? ନା ମୋ ଭାଇ, କାରର ଭୁଲ ହଉଛି ସେ ଷ୍ଟ୍ରାଇକ୍ ମଝିରେ ପଶି ଆଇଲା, ଆଉ ତାପରେ ତ କାରର ଅବସ୍ଥା ହେଇଗଲା ଢିଲା। ଆଉ ଏଇ ଦେଖୁନ, ଦେଖ ଦେଖ ଦେଖ, ଇଏ ଭାଇଙ୍କୁ ଦେଖ କେମିତି ୱାଇପରରେ ପାହାଡ଼ଟେ ପକେଇଲେ ଗାଡ଼ିର କାଚକୁ, ଠିକ୍ ଯେମିତି ମାଙ୍କଡ଼ ଥିବ ଥିବ ଯାଇକି ଏମିତି କରି ରାମ୍ପୁଡ଼ି ଦବ। ଆ ନା ଭାଇ, ସେମିତି କୁହନି, ମାଙ୍କଡ଼କୁ ଅପମାନ ହବ। ଆଉ ହେଇଲୋ, ଆହୁରି ଦେଖ ଲୋ, ଭାଙ୍ଗିକି ବି ଅନୁତାପ ନାହିଁ, ତାଳି ମାଇଲେଣି। ସତରେ ମାର ମାର ଭଣ୍ଡାରିଆକୁ ମାର ଭଳିଆ କଥା ଏଠି। ଆଉ ରାଗ କାହା ଉପରେ ସୁଝା ହଉଛି କାହା ଉପରେ? ଇଲୋ ହେଇ ଦେଖ ଲୋ, ଗାଡ଼ି ଆଗରେ ପୁଣି ଏଲ୍ ଲେଖା ହେଇଛି, ମାନେ ଏଇଟା ନୂଆ ଗାଡ଼ି। ହେ ପ୍ରଭୁ, ବିଚାରା ସିଏ EMI ବି ସୁଝି ନଥିବ, ଇଏ ତାଙ୍କ ଗାଡ଼ି କାଚକୁ ଫଟେଇ ଦେଲେଣି। ଆ କି କଥା, ତାଙ୍କ ଦାବି ସରକାର ଶୁଣୁନାହାନ୍ତି, ତେଣୁ ସିଏ ଏଇନେ ଯାହା ପାଇବେ ଫଟେଇ ଦେବେ। ଏଇ ଶୁଣୁନାହାନ୍ତି ଭାଇ କ'ଣ କହିଲେଣି?
ଏଇଟା ଚେତାବନୀ ବୋଲି ଭାବନ୍ତୁ। ଯେମିତି ସରକାର ଚେଞ୍ଜ କରିଥିଲୁ, ସେମିତି ଚେଞ୍ଜ କରିଦେବୁ, ଓଡ଼ିଶାର ନକ୍ସା ବଦଳାଇ ଦେବୁ, ଓଡ଼ିଶାର ନକ୍ସା ବଦଳାଇ ଦେବୁ।
ହେ ଭଗବାନ, ଆମକୁ ତ ଡର ଲାଗିଲାଣି। ତା ମାନେ ଓଡ଼ିଶା ସାରା ଆହୁରି ଏଇନେ ଏତେ ଜିନିଷ ଭାଙ୍ଗିବ? ନାଇଁ ନାଇଁ, ସତ କହିବ ଭାଇ, ତମ ନିଜ ମନକୁ ପଚାରିକି କହିବ, ଏଇଟା କ'ଣ ଭଲ କରୁଛନ୍ତି? ଅଟୋ ରଖିକି ରାସ୍ତା ଜାମ୍, ଆମ ବସ୍କୁ ଭଙ୍ଗା ଭଙ୍ଗି, ଏମିତି କଲେ କ'ଣ ଦାବି ପୂରଣ ହେଇଯିବ? ଏଇ ମୋ ଭାଇ କହିଲେଣି, ଆମେ ଏମିତି ନ କଲେ ଆପଣ ଆସିଥାନ୍ତେ କି?
ସେମିତି ହେଲେ କଣ ଆପଣମାନେ ଆସିବେ ଏଠିକି ଆମ ପାଖକୁ? ସେମିତି ହେଲେ କଣ ଆପଣମାନେ ଆସିବେ ଏଠିକି ଆମ ପାଖକୁ?
ତେଲ ଆଜି 80 ଟଙ୍କାରେ ଯେତିକି ଟଙ୍କା ଫେୟାର ଶୋ କରୁଥିଲା, ଆଜି 101 ଟଙ୍କାରେ ତାଠୁ ଆହୁରି କମ୍ ପଇସା ଶୋ କରାଉଛି।
ହେଇଠି ଭାଇ, ସେ କଥା ଆପଣ ନିଜ କମ୍ପାନୀକୁ ଜଣେଇବେ ନା ଇଏ ସରକାର ଏଠି କରିବେ କ'ଣ? ଆ ନା ମୋ ଭାଇ, ଏତେ କଥା ବୁଝିଥିଲେ ସିଏ ଏତେ ହଙ୍ଗାମା କରିଥାନ୍ତେ କି? ତେଣୁ ଏବେ ହଙ୍ଗାମା ପରର ସିନ୍କୁ ଦେଖ।
ଇଲୋ ବୋଉଲୋ, ମତେ ଛାଡ଼ିଦିଅ, ମୁଁ ପଳେଇ ଯାଉଛି।
ସତରେ ୟାକୁ ହିଁ କୁହନ୍ତି ଶାଶୁର ପାଳିଏକୁ ବୋଉର ପାଳିଏ। ଆଗେ ତାଙ୍କ ନାଟ ସଇଲା, ପୋଲିସ ତାଙ୍କ ନାଟ ଆରମ୍ଭ କଲା। ହେଇଲୋ ଦେଖଲୋ, ଧରା ପଡ଼ିକି ଭାଇ କ'ଣ କହୁଛନ୍ତି। କ'ଣ ଭାଇ, ତମ ହାତ ଭାଙ୍ଗିଛି? ପୋଲିସ ବି କହିଲାଣି ଆଉ ପଥର ପକଉଥିଲୁ। ଥାଉ ଭାଇ, ତମେ ଆଉ ଏତେ ବାହାନା କରନି, ମାମୁଁ ଘରକୁ ଚାଲ। ବନ୍ଧୁ, ଆମେ ମାନୁଛୁ ଦରଦାମ ବୃଦ୍ଧି ହେଲାଣି, ଗାଡ଼ି ଭଡ଼ା ବଢ଼ିବା ଦରକାର, ଆପଣଙ୍କ ଦାବି ସରକାର ଶୁଣନ୍ତୁ, କିନ୍ତୁ କହିବାର ତରିକା ବି ଅଛି ଆଜ୍ଞା। ଏମିତି ହଙ୍ଗାମା କଲେ ହେଉଥିବା କାମ ବି ହେବନି। ହୋ ନା ଆମ ନାଗୁଛି ସିଏ ବୋଧେ ଜେଏନ୍ଜି ଆନ୍ଦୋଳନ ଦେଖିଦେଇଛନ୍ତି, ତେଣୁ ଭାବି ଦେଇଛନ୍ତି ଆମେ ବି ଗୋଟେ ସେମିତି କରିଦେବୁ। ଆଉ ବନ୍ଧୁ, ଏବେ ଗୁମସୁମ ରାତି, କିଟ୍ କିଟ୍ ଅନ୍ଧାର, କେହି କୁଆଡ଼େ ନଥିବେ, ନିଶବ୍ଦ ନିଶବ୍ଦ ଚାରିଆଡ଼େ। ଆଉ ଠିକ୍ ଏତିକି ବେଳେ କେହି ଜଣେ ତମ ଅଜ୍ଞାତରେ, ଏ ଭାଇ, କିଏ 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 ସେଠି? ଦେଖ, କିଏ ଗୋଟେ ଚାଲି ଚାଲିକି ଯାଉଛି। ଭୂତ, ଭୂତ, भूत पिशाच निकट नहीं आवे, महावीर जब नाम सुनावे, नहीं से रोग हरे सब पीरा। ନାରାୟଣ, ସାହସ ଆସିଗଲା, ସାହସ ଆସିଗଲା ରେ। ଏ ବାବା, ଚାଲ ଚାଲି ଦେଖିବା କିଏ ଥିଲା ସେଠି। ଟଣ୍ଟନା, ଏ ଭାଇ, ହ୍ୟାଲୋ, ଇଏ ତ ଭୂତ, ସତରେ ଭୂତରେ। ଏ ଭାଇ, ଏ ଇଏ ତ ଆହଟର ଭୂତ ଭଳିଆ ଦିଶୁଛନ୍ତି। ଏଇଠି ଭୂତ ଭାଇ, ତମେ ବୋଧେ ଭୁଲରେ ରାସ୍ତା ଭଟକି ପଳେଇ ଆଇଛ ଇଆଡ଼କୁ। ଏଇଟା ବା ନ୍ୟୁଜ୍ ଫ୍ୟୁଜ୍। ଏ ବାବା, ତମ ପାଇଁ ଓଟିଭିରେ ଆତ୍ମା ପ୍ରେତାତ୍ମା କାର୍ଯ୍ୟକ୍ରମ ଅଛି, ସେଇଠିକି ପଳଉନ। ନା ନାଇଁ ନାରାୟଣ, ଆଜିକାଲି ତାଙ୍କର ଫ୍ୟୁଜ୍ ଯୋଗ ରାଶି ଅଛି ତ, ସେଇଥିପାଇଁ ସେ ଏଠିକି ଆଇଛନ୍ତି। କ'ଣ ଫ୍ୟୁଜ୍ ଯୋଗ ରାଶି? ହେ ଭାଇ, ହେ ମଣିଷ ଡରିବାକୁ ସାମ୍ନାରେ ଭୂତ। ଇଲୋ ହେ, ଦେଖନି ତାଙ୍କ ପାଦଟା ସିଧା ପଡ଼ୁଛି ନା ଓଲଟା? କାହିଁକି ନା ଭୂତ ପାଦ ତ କାଳେ ଓଲଟା ପଡ଼େ। ଆ ନା ମ, ସେ କ'ଣ ଚାଲୁଛନ୍ତି ଯେ ତୁ ଦେଖିବୁ? ସେ ପା ଆଜି ଗେଟ୍ ଉପରେ ଚଢ଼ିଲେଣି। ଆଲୋ, ଆମେ ଶୁଣିଛୁ ଭୂତ କାଳେ ଲୁହାକୁ ଡରେ, ଇଏ କ'ଣ ଗେଟ୍ ଉପରେ? ନାଇଁ ନାରାୟଣ, ତୁ ଟିକେ ଥୟ ଧରୁନୁ, କାହିଁକି ଏମିତି ହଉଛୁ? ଦେଖୁନୁ ସେ କ'ଣ କରୁଛନ୍ତି। ଆଲୋ, ଇଏ କ'ଣ କରୁଛନ୍ତି ଲୋ? ଭାଇ ଆମର ଗେଟ୍ ପାରି ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟା ପ୍ରବଳ, ସକ୍ସେସ୍ ଦୁର୍ବଳ। ଦେଖୁନାହାନ୍ତି, ଫାର୍ଷ୍ଟ ଥର ଫେଲ୍, ସପ୍ଲିମେଣ୍ଟାରୀ ଦେଲେ, ସିଏ ବି ହେଲାନି, ଏବେ ଥାର୍ଡ଼ ଥର ଟ୍ରାଏ କରୁଛନ୍ତି, ଦେଖାଯାଉ। ମଲା ଯା। ଆଲୋ, ଭୂତ ଯଦି ଏତେ କଷ୍ଟ କରିବ, ଏମିତିଆ ଭୂତ ହେଇକି ଲାଭଟା କ'ଣ ଯେ?
ହେଇଟି ଭୂତ ଭାଇ, ଆଉ ତମେ ପ୍ରୋଟିନ୍ ଫ୍ରୋଟିନ୍ ଖାଉନ କି? ସତରେ ଏମିତିଆ ଦୁର୍ବଳ ଭୂତ କୋଉଠୁ ଆଇଛି କେଜାଣି? ନାଇଁ ନାଇଁ ଭାଇ, ସିଏ ଭୂତ ନୁହଁ ହୋ, କାହିଁକି ବେକାରଟା ତାଙ୍କୁ ଭୂତ କହୁଛ? କ'ଣ ଇଏ ଭୂତ ନୁହଁ? ତାହେଲେ କିଏ ଇଏ? ବନ୍ଧୁ, ଇଏ ଭୂତ ବେଶରେ ଚୋର। ଇଲୋ ବୋଉଲୋ, ଇଲୋ, ଭୂତଙ୍କର କ'ଣ ନୂଆ ୟୁନିଫର୍ମ ବାହାରିଲା କି? ନାଇଁ ନାଇଁ ବନ୍ଧୁ, କଥା କ'ଣ କି, କାଳେ କିଏ ଧରିଦେବ ତାଙ୍କୁ ତ, ତେଣୁ ଭୂତ ବେଶ ହେଇକି ଚୋରି କରିବାକୁ ଆଇଥିଲେ। ଗୋଟେ ହାଇବ୍ରିଡ୍ ବୁଦ୍ଧି ଖଟେଇଥିଲେ ଆଉ। କିନ୍ତୁ ତାପରେ ତ ଯାହା ଘଟିଲା, ଚୋର ଜାତିଙ୍କ ଉପରେ କଳଙ୍କ ନାଗିଗଲାରେ ନାରାୟଣ। ଏ ଦେଖୁନାହାନ୍ତି, ସିଏ ତ ଏ ବକଟେ ଗେଟ୍ ଡେଇଁବା ପାଇଁ ଏତେ କସରତ କଲେଣି, ତଥାପି ମିଶନ ସକ୍ସେସ୍ ହଉନି। ପ୍ରଭୁ, ଇଏ ତ ଗେଟ୍ ଡେଇଁବାକୁ ନିଜେ ଡରୁଛନ୍ତି, ଲୋକଙ୍କୁ କ'ଣ ଭୂତ ହେଇକି ଡରେଇବାକୁ ଆଇଥିଲେ କେଜାଣି? ଲାଗୁଛି ନିଜ ପ୍ରାଣକୁ ଭାରି ଭୟ ୟାଙ୍କର ବୋଧେ। ଆଉ ନା ମୋ ଚିତ୍ରାଳୟ ବାଲା ବୋଧେ ତାଗିଦ କରିଛି, ତୁ ଯାହା କରିବୁ କର, ମୋ କଷ୍ଟ୍ୟୁମ୍ ଚିରାଚିରି କରିବୁନି। ଇଲୋ ହେଇ, ଇଏ ଚିରାଚିରି କଥା କହୁ କହୁ ଇଏ କ'ଣ ୟୁଟର୍ନ ନେଇଗଲେ? ମନ ବଦଳିଗଲା କି ନାରାୟଣ? ନା ମୋ ଭାଇ, ମନ ନୁହଁ, ସେ ବା ଗେଟ୍ ଡେଇଁ ପାଇଲେନି, ତେଣୁ ଗନ୍। ଧେ ତେରିକା, ଆଲୋ ଇଏ ଅକାଳ କୁଷ୍ମାଣ୍ଡକୁ କିଏ ଚୋରି କରିବାକୁ ପଠେଇଲା? ହେଇଟି ଭାଇ, ଏ ଆଉ ଥରେ ଦୁଇଥର କ'ଣ ଟ୍ରାଏ କଲନି? ଆ ନା ମୋ ଭାଇ, ଆଉ କଲେ ଟାଇମ୍ ସରିଯିବ। ଆ ଦେଖୁନ, ଭୋର ହେଇ ଆଇଲାଣି, ଭୋର 4ଟା ବାଜିବ। ଏଇନେ ଫୁଲ ଚୋରଙ୍କର ମାତିବା ଟାଇମ୍ ହେଲାଣି, ଆଉ ଇଏ କ'ଣ ଚୋରି କରିବେ? ଏ ଭାଇ, ଆଲୋ ତା ମାନେ ତମେ ଖାଲି ହାତରେ ଫେରିକି ପଳେଇଲ? ଆଲୋ ଆଇଥିଲ ଯଦି ଏତେ ସଜବାଜ ହେଇକି ଫୁଲ ଦିଟା ବରଂ ଚୋରି କରି ନେଇ ପଳେଇଥାନ୍ତ, ଖାଲି ହାତରେ ଫେରିଲ ନା? ସତରେ ନାରାୟଣ, ତୁ ଯାହା କହ, ଫାର୍ଷ୍ଟ ଟାଇମ୍ ଆମକୁ ଚୋର ଉପରେ ଦୟା ହେଉଛି। ଆଉ ୟାଙ୍କର ତ ଚିତ୍ରାଳୟ ପଇସା ଉଠିଲାନି, ଆଉ ଇଏ କିଏ ଚୋର ହେବେ କେଜାଣି? ନାଇଁ ନାଇଁ ଭାଇ, ଇଏ ବୋଧେ ଇଣ୍ଟର୍ନ ଚୋର। ଛାଡ଼ ଭାଇ, ତମେ ଡିସ୍କ୍ୱାଲିଫାଏଡ୍। ହେଲେ ବାଇ ଦ we, ଚୋରି କରିବାକୁ କୋଉଠିକି ଆଇଥିଲ କି? ବନ୍ଧୁ, ମନ୍ଦିରକୁ ଆଇଥିଲେ ଚୋରି କରିବାକୁ। ନାଇଁ ନାଇଁ ଭାଇ, ସତରେ ତମକୁ ଦେଖିଲେ ମହମ୍ମଦ ଗଜନୀ ଉପରୁ ଥାଇକି ଦିଟା ବିଧା ଥୋଇବେ। କିନ୍ତୁ ସେ ଆଫଗାନରୁ ଆସିକି ସୋମନାଥ ମନ୍ଦିର ଲୁଣ୍ଠନ କରିଦେଇଗଲେ, ତମେ ଇଏ ଗାଁ ପାଖ ମନ୍ଦିରରେ ପଶିକି ପାରିଲନି? ଲାଗୁଛି ସେ ବୋଧେ ଶୁଣି ଦେଇଛନ୍ତି ଆଜିକାଲି ମନ୍ଦିରରୁ ଚୋରି ଫୋରି ଭଲ ହେଉଛି, ତେଣୁ ଭାବିଥିଲେ ଯାଇକି ମୁଁ ବି ଟିକେ କରିଦେଇକି ଆସେ ଆଉ। ହେଲେ ହଠାତ୍ ସିଧା ଠାକୁର ତାଙ୍କ ଗେଟ୍ ପାଖରେ ହିଁ ପାଣି ପିଏଇ ଦେଲେ। ହଉ ଭାଇ, ଚେଷ୍ଟା ଜାରି ରଖ, ବେଟର ଲକ୍ ନେକ୍ସଟ ଟାଇମ୍। ବନ୍ଧୁ, ଫ୍ୟୁଜରେ ଆଜି ର୍ୟାପ୍। ଇଲୋ, କ'ଣ ହନି ସିଂ ର୍ୟାପ୍ କରିବ? ନା ମୋ ଭାଇ, ଆଜି ନାରାୟଣ କରିବ rap. Okay, ready. उसे डुबाने का शौक था, हमें तैरना आता था। उसे बरसने का शौक था, हमें मौज करना आता था। जोड़ी क्या ही खतरनाक थी हमारी। କ'ଣ କହିଲେ ଆଜ୍ଞା? କାହା ଯୋଡ଼ି କଥା କହୁଛୁ? ରାଉରକେଲାବାସୀ ଆଉ ବର୍ଷା ଯୋଡ଼ି କଥା କହୁଛୁ ବନ୍ଧୁ। ସତରେ ଭାଇ, ବର୍ଷା ସହ ରାଉରକେଲାବାସୀଙ୍କର ଏମିତି ମିଶ୍ରଣ ହେଇଯାଇଛି ଯେ ଯେମିତି କ୍ଷୀର ଦେହରେ ଚିନି ମିଳେଇଯାଏ। ଆ ଦେଖୁନ, ଏଠି ସହର ରାସ୍ତାଘାଟ ଗଳିକନ୍ଦି ଆଉ ବାକି ନାହିଁ, ପାଣି ମାଡ଼ିଗଲାଣି। ହେଲେ ପିଲାଙ୍କର ଖୁସି କହିଲେ ନ ସରେ। ହେଇ ଦେଖ, ପୁରା ଭିଡ଼ା ଭିଡ଼ି ହେଇକି ପାଣିରେ ପହଁରିଲେଣି। ଆଲୋ, ଇଏ ନାଇଟି ପିନ୍ଧା ଭଉଣୀ ବୋଧେ ଯିବାକୁ ଅମଙ୍ଗ ହଉଥିଲେ, ଆଉ ଜଣେ ଭଉଣୀ ତାଙ୍କ ହାତକୁ ଭିଡ଼ି ଭିଡ଼ି ନେଇକି ପାଣିରେ ବୁଡ଼େଇ ଦେଲେ। ଆ କି କଥା, ସ୍ମାର୍ଟ ସିଟିରେ ଗୋଟେ ଦୁର୍ଲଭ ଯୋଗ ଫିଟିଛି, ସମସ୍ତେ ଗୋଟେ ମହାସମାରୋହରେ ସେଥିରେ ସାମିଲ ହେବ ନା ଆଉ। ପିଲା, ଆଗରୁ ତମେ ପଇସା ଖର୍ଚ୍ଚ କରିକି ୱାଟର ପାର୍କ ଯାଉଥିଲ, ଏବେ ପାର୍କ ତମ ଘର ଆଗକୁ ପଳେଇ ଆଇଛି। ଆ ଲୁଟ, ଅଫର ଲୁଟ। ରାଣରେ ଭାଇ, ଇଏ ଯେଉଁ ରେଟ୍ରେ ସବୁ ମୌଜ ମସ୍ତି କଲେଣି ବର୍ଷା ପାଣିରେ, ଆମକୁ ତ ଲାଗୁଛି ଏମାନେ ସବୁ ଅପେକ୍ଷା କରିକି ଥିଲେ କେତେବେଳେ ସହରକୁ ପାଣି ଆସିବ, ଆମେ ଟିକେ ଉତ୍ପାତ କରିବୁ। ହଁ, କି କଥା, କାହିଁକି ନ କରିବେ କହୁନାହାନ୍ତି? ସେ କ'ଣ ଦେଖିନାହାନ୍ତି କି ବାଲେଶ୍ୱରରେ ତାଙ୍କ ଭାଇ ଭଉଣୀମାନେ ବଡ଼ି ପାଣିରେ କେତେ ପ୍ରକାର ରିଲ୍ କରିକି ଭାଇରାଲ ହେଲେ, ଲାଇକ୍ କମେଣ୍ଟ ପାଇଲେ? ଆ କି କଥା, ଓଡ଼ିଶାରେ ଗୋଟେ ବଡ଼ି ପାଣିର ନୂଆ ଛବି ଆଙ୍କିଦେଲେ ସିଏ। ତେଣୁ ଏମାନେ ବି ମଣିଷ ନା, ୟାଙ୍କର ବି ମନ ଅଛି ସେମିତି ହେବାକୁ। ଯାହା ହଉ, ଡେରିରେ ହଉ ପଛେ ସୁଯୋଗ ମିଳିଲା। ଆ ସୁଯୋଗ ଯେତେବେଳେ ମିଳିଛି, ଆଉ ତାପରେ ତ ପୁରା ଷ୍ଟିଲ୍ ସିଟିରେ ଅଲଗା ପ୍ରକାର ଶୋ ଷ୍ଟାର୍ଟ। ଆଉ ଏ ଭାଇ, ହେ ଦେଖିଲେ ଦେଖିଲେ, ଇଏ ଶୋ ଭିତରେ କ'ଣ ଗୋଟେ ଛଡ଼ାମଡ଼ା ହେଲାଣି। ଆଲୋ, କୋଉଠି କିଛି ମୂଲ୍ୟବାନ ବସ୍ତୁ ଭାସି ଆଇଲେ କି? କହିଲେ ନାରାୟଣ, ଦେଖିନି ଦେଖିନି, କାହା ଆଲମିରିଆରୁ ଗହଣା ଫହଣା ଭାସି ଆସିନି ତ? ନା ମୁଁ ଭାଇ, ଗହଣା ନୁହଁ, ମାଛ ମାଛ। ଏଁ ମାଛ? ହେ ପ୍ରଭୁ, ତା ମାନେ ସହର ଭିତରେ ମାଛ ଭାସିଲେଣି। ସତରେ ଆମ ମୁଖ୍ୟମନ୍ତ୍ରୀଙ୍କ ସେ କଥାରେ ଦମ ଅଛି। ଆଉ କ'ଣ କହିଲେ? କୋଉ କଥା ଭୁଲି ଯାଉଛନ୍ତି ଏତେ ସହଜରେ? ଆଉ ଥରେ ଶୁଣି ଦଉନାହାନ୍ତି।
ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ। ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ। ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ।
ନାଇଁ ନାଇଁ, ତୁ ଯାହା କହରେ ନାରାୟଣ, ଯେଉଁ ରେଟ୍ରେ ଏଠି ପାଣି ଜମିଛି, ୟାକୁ ଦେଖିଲା ପରେ ଲାଗିଲାଣି ସୁନ୍ଦରଗଡ଼ ହକି କ୍ୟାପିଟାଲରୁ ସୁଇମିଂ କ୍ୟାପିଟାଲ ଆଡ଼କୁ ପଳେଇଯିବ। ଇଲୋ ହେ ଅନା ବା, ସୁଇମିଂ କଥା କହୁ କହୁ ଇଆଡ଼ୁ ଭଉଣୀ ସତକୁ ସତ ପହଁରି ପଳେଇଲେଣି। ହେ ଇଆଡ଼େ ପେଣେ କିଏ ଜଣେ ପାଣି ଭିତରେ ପୁଚି ଖେଳିଲାଣି।
ଯାହା କୁହନ୍ତୁ, ଆଉ ପ୍ରତିଭା ପୁରା ପାଣି ଭିତରୁ ଫୁଟି ଉଠୁଛି। ହେଇଲୋ, ହେଇ ପ୍ରତିଭା କଥା କୋଉ କୋଉ କୁଆଡ଼େ ଗୋଟେ ପ୍ରଜ୍ଞାପନ ମେଢ଼ ଆଇଲାଣି ନା କ'ଣ? ନା ମ, ପ୍ରଜ୍ଞାପନ ମେଢ଼ କାହିଁକି ହବ? ଇଏ ଉତୁପାତିଆଙ୍କ ମେଢ଼ ଇଏ। ଦେଖୁନାହାନ୍ତି କ'ଣ ସବୁ ହେଲେଣି ଡେଇଁକି ଏଠି।
Party, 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 all night. Party, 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 all night.
ନା ମୋ ଭାଇ, ଖାଲି ହାତରେ କାହିଁକି ଆଉଥିଲ? ଜାଲ ଗୋଟେ ଗୋଟେ ଆଣିଲନି, ପକେଇଥାନ୍ତ, ମାଛ ନେଇକି ଘରକୁ ଯାଇଥାନ୍ତ। ସତରେ ଭାଇ, ଆଗେ ଆମେ ଦେଖୁଥିଲୁ ଗାଁ ଗଣ୍ଡାରେ ଟୋକା ଟୋକାଳିଆ ଏମିତି ହୁଅନ୍ତି ବଡ଼ି ପାଣି ଆଇଲେ, ଏବେ ଟାଉନରେ ବି ସେମିତିଆ ହେଲେଣି। ଆଉ କି କଥା, ଟାଉନ ଅବସ୍ଥା ଯଦି ଗାଁଠୁ ବଳିଯିବ, ଆଉ ପିଲା ତ ପରିବେଶ ଦେଖିକି ସେଇଭଳିଆ ଆଚରଣ ଦେଖେଇବେ ନା। ସତରେ ନାରାୟଣ, ଆମକୁ ଚିନ୍ତା ହେଲାଣି, ଲୋକ ଗୁଡ଼ା କେତେ ହଇରାଣ ହେଉଥିବେ ଇଏ ପାଣିରେ। ସରକାର କିଛି କ'ଣ କରୁନାହାନ୍ତି ୟାଙ୍କ ପାଇଁ? ଏମିତି ଡ୍ରେନେଜ ବ୍ୟବସ୍ଥା ଯେ ପାଣି ନିଷ୍କାସନ ହେଇପାରୁନି। ହେଲେ ୟାଙ୍କୁ ଦେଖିକି ଆମେ ଏବେ ନିଶ୍ଚିନ୍ତ ଯେ ଆମ ଲୋକ ପୁରା ବୁଦ୍ଧିମତି ବୋହୁ ଭଳିଆ ଏସବୁ ଋତୁରେ ସବୁ ପରିସ୍ଥିତିରେ ଖାପ ଖୁଆଇକି ଚଳିପାରିବେ। ତେଣୁ ଆମେ ଭାବୁଛୁ, ରାଇଜର ସହର ବଜାର ବର୍ଷା ଦିନିଆ ରୂପ ଦେଖିଲା ପରେ ଆମ ସରକାର ଏଥର ଏଇ ରୂପକୁ ନେଇ ଗୋଟେ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ସ୍ମାର୍ଟ ସିଟିର ସ୍ମାର୍ଟ ବିକାଶ ପୁରା ଜଳ ଜଳ ହେଇକି ଦିଶୁଥିବ। ଆଉ କି କଥା, ଇଏ ବିକାଶ ନୁହଁ ତ ଆଉ କ'ଣ କହୁନାହାନ୍ତି? କିଲୋ, ଆମ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଭୁଲି ଯାଉଛ ବୋଧେ, ଶୁଣିଦିଅ ଆଉ ଥରେ ତାହେଲେ।
मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है।
ସତରେ ଭାଇ, ଭୁବନେଶ୍ୱର ଆଉ ରାଉରକେଲା ଏଇ ଦୁଇଟା ସହର ବର୍ଷା ଦିନିଆ ରୂପ ଦେଖିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସ୍ମାର୍ଟ ସହରର ଟ୍ୟାଗ୍ ପାଇବାକୁ ହେଲେ ସହରରେ ପାଣିଟା ଜମୁଥିବା ଦରକାର ଆଉ ଲୋକମାନେ ଏମିତି ସେ ପାଣିରେ ପଚର ପଚର ହେଉଥିବା ଦରକାର। ଏଇ ମୋ ଦେଖ, ସେଇ ଖୁସିରେ କିଏ ଜଣେ ଏଠି ଐଶ୍ୱର୍ଯ୍ୟା ରାୟର ଭାଇ ବାହାରିଲାଣି। ସିଏ ତ ପୁରା ବର୍ଷାରେ ମେଘ ମେଘ ବର୍ଷାରେ I A ଗୀତରେ ଡ୍ୟାନ୍ସ କଲା ଭଳିଆ କଲେଣି। ମୁଁ ମରିଯାଉ ଥାଏ ଲୋ, ମରିଯା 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 ରେ ନାରାୟଣ, ତୁ ସତରେ ମରିଯା। ଆଉ ନୁହଁ କିଲୋ, ଲୋକ ଗୁଡ଼ା କ'ଣ ଟିକିଏ ଖୁସି ହେଲେ ତୁ ତାଙ୍କ ଖୁସି ସହିପାରୁନୁ, ତୁ ବଞ୍ଚିକି ଲାଭ କ'ଣ? ଏଇଠି ନାରାୟଣ, ତୋ ମୁଣ୍ଡରେ କିଛି ନାହିଁ କିଲୋ? ଏତେ ବାଟ ଯଦି ଆଇଲୁ ଇଏ ଟାଇମ୍ରେ, ତୁ ସାଙ୍ଗରେ କିଛି ରିଲିଫ ଫିଲିଫ ଚୁଡ଼ା ଖାରକି ରନ୍ଧା ଫନ୍ଦା ଖାଦ୍ୟ ଦେଇକି ଆସିଥାନ୍ତୁ ନା ଆଉ। ନା ମୁଁ ଭାଇ, ତମେ ସେ ଚିନ୍ତା କରନି। ଏଇ ଦେଖ, ପାଗକୁ ଦେଖିକି ଇଆଡ଼େ ଯୋଗ ଫିଟିଛି। କିଲୋ, କ'ଣ ମିଳୁଛି କି ଏଠି ଭାଇ? ଚାହା ଚା। ସତରେ ଚା ଦଉଥିବା ସେ ଦାତା ତ ମହାନ, ପୁରା ଆମ ଲୋକଙ୍କ ବର୍ଷା ଦିନର ଫାଷ୍ଟ ଚଏସକୁ ଜାଣିକି ଦଉଛନ୍ତି। ଆଉ ଶୁଣିନ କି, ସ୍ୱର୍ଗରେ ଅମୃତ ମର୍ତ୍ତ୍ୟରେ ଚା। ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖିକି ହସୁଛନ୍ତି କି? ଆଜ୍ଞା, କିଛି ଲୋକ ସିନା ଇଏ ପାଣିରେ ମଜା ଚଲେଇଛନ୍ତି, କିନ୍ତୁ ଏ ଦୃଶ୍ୟକୁ ଟିକେ ଦେଖିଲେ, ଆହା, ପାଣି ପଶିକି ଗାଡ଼ି ଇଞ୍ଜିନଟା ପୁରା ଜାମ୍ ହେଇଗଲା। ହୋ ନା ନା, କିଏ ଅଛ ସେ ଡ୍ରାଇଭର ଭାଇଙ୍କୁ ଆବାଜ ଦିଅ, ସିଏ ବାହାରି ଆସନ୍ତୁ, ଆଗ ଜୀବନ ବଞ୍ଚାନ୍ତୁ ତାପରେ ଗାଡ଼ି। ଏ ହେ, ଆମ କଥା ଶୁଭିଲା ବୋଧେ, ଆଉ ଗାଡ଼ି ଡୋର ଖୋଲିଲାଣି। ଏ ଭାଇ, ଇଏ କ'ଣ ଗୋଟେ ଛୁଆକୁ ବାହାର କରିକି ଗାଡ଼ି ବନେଟ୍ ଉପରେ ବସେଇଲେଣି? ଏ ହେ ଭାଇ, ହେ ତମେ କ'ଣ କରୁଛ? ଏ ଲାଗୁଛି ଗାଡ଼ି ଭିତରେ ବୋଧେ ଛୁଆ ଥିଲେ, ତେଣୁ ଗାଡ଼ିଟି ପାଣି ଭିତରେ ଫସିଯିବା ପରେ ସିଏ ବୋଧେ ପ୍ରଥମେ ଛୁଆକୁ କାଢ଼ିକି ଗାଡ଼ି ବନେଟ୍ ଉପରେ ବସେଇଲେ, ତାପରେ ଯାଇକି ନିଜେ ବାହାରିଲେ। ବନ୍ଧୁ, ଭଗବାନ ହେଉଛନ୍ତି ବଡ଼ ଲୋକ। ଏ ସିଚୁଏସନ୍ ଦେଖିକି ଏପଟରୁ କିଛି ସହୃଦୟ ଭାଇମାନେ ଗଲେଣି ଡ୍ରାଇଭର ଭାଇଙ୍କୁ ତାଙ୍କ କାମରେ ସହଯୋଗ କରିବା ପାଇଁ, ପିଲାମାନଙ୍କୁ ଏ ପାଣି ଭିତରୁ ଉଦ୍ଧାର କରିବା ପାଇଁ। ଯାହା ହଉ ବନ୍ଧୁ, ଜଗନ୍ନାଥ ରକ୍ଷା କଲେ। ଆମେ ଖାଲି ଏତିକି କହିବୁ, ଆରେ ନାରାୟଣ, ଏ ସରକାର ତ ଶୋ ଦେଖୁଛନ୍ତି ତ? ଆଉ ଯଦି ଦେଖୁଛନ୍ତି, ଥରେ ଚିନ୍ତା କରନ୍ତୁ, ଯଦି ଗାଡ଼ିଟା ପାଣି ଭିତରେ ପୁରା ଉଲ୍ଟି ପଡ଼ିଥାନ୍ତା, ପିଲାମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଇଏ ପୁଣି କେଉଁ ଗାଁ ଗଣ୍ଡା ନୁହେଁ ଆଜ୍ଞା, ସହରର ଅବସ୍ଥା। ମଣିଷ ଟିକେ ଭଲ ସୁବିଧା ସୁଯୋଗ ପାଇବ ବୋଲି ଭିଟାମାଟି ଛାଡ଼ିକି ସହର ଆଡ଼କୁ ମୁହଁ ହେଉଛି, ହେଲେ ସହର ତାକୁ କ'ଣ ଦେଉଛି ଆଜ୍ଞା? ଅବଶ୍ୟ ବନ୍ଧୁ, ଇଏ ମ୍ୟାଟରରେ ଆମ ଲୋକ ବି କମ୍ ଦାୟୀ ନୁହନ୍ତି। ଦିନକୁ ଦିନ ସହରର ଘର କରିବା ନିଶା, ସେଥିରେ ପୁଣି ଛୋଟ ଘର ଥିଲେ ତାକୁ ଡ୍ରେନ୍ ଉପରେ ମଡ଼େଇକି ବଢ଼େଇ ଦେବା ଗୁଣ ଯୋଗୁଁ ଡ୍ରେନ୍ ଚୋକ୍ ହେଉଛି, ଆଉ ବର୍ଷା ହେଲେ ନାଳ ପାଣିରେ ଏମିତି ଭିଜୁଛନ୍ତି। ଆଉ ବନ୍ଧୁ, ବ୍ରେକ୍ ନେଇଯାଆନ୍ତୁ, ସୁବିଧା ହେବ। ନାରାୟଣ, ଏବେ ଚାଲ ବାଲିଗୁଡ଼ା ଯିବା। କି ଲୋ, ବାଲିଗୁଡ଼ା କାହିଁକି ଯିବ? ଆଜ୍ଞା, କଥା କ'ଣ କି, ସଜ ସଜ ଏବେ ସ୍ୱାଧୀନତା ଦିବସଟା ଯାଇଛି ତ, ଅସହଯୋଗ ଆନ୍ଦୋଳନ ଉପରେ ଗୋଟେ ନାଟକଟେ ମଞ୍ଚସ୍ଥ କରାହବ ସେଠି। ହଁ, ସତେ ନା କ'ଣ? ଯାହା ହଉ, ପିଲାମାନଙ୍କୁ ଏମିତି ପାଟ୍ରିଓଟିକ୍ ନାଟକ ସବୁ ଦେଖେଇଲେ ତାଙ୍କ ମନରେ ବି ଦେଶପ୍ରେମ ଭରି ଉଠିବ ନା। ହଉ ରେ ନାରାୟଣ, ଆଉ ଡେରି କାହିଁ କରୁଛୁ? ଚାଲେ, ନାଟକ ଦେଖିବାକୁ ତ କହିଲୁ, ଚାଲେ ନାଟକ ସୁରୁ କିଆ ଯାଏ।
ଚପଲରେ ସେକିବି, ଚପଲରେ ସେକିବି, ସେକିବି, ଜାଣିଛୁ, ଜାଣିଛୁ।
ଆ ରୁହ ମ, ନାଟକ ସୁରୁ କିଆ ଯାଏ। ଆଲୋ, ଇଏ ଅସହଯୋଗ ଭିତରେ ହିଂସା କୋଉଠୁ ପଶି ଆଇଲା?
ଚପଲରେ ସେକିବି, ସେକିବି, ଜାଣିଛୁ।
ଇଲୋ, ଇଏ ତ ପାଟ୍ରିଓଟିକକୁ ପଛରେ ପକେଇକି ପାଟିଗୋଳ ଆଡ଼େ ଆଗକୁ ପଳେଇଲେଣି। ହେଇଟି ଭଉଣୀ, ଆ କାହିଁକି ଏତେ ରାଗମ ତମର?
ମୁଁ ତଳେ ବଇବି, ତମେ ଷ୍ଟେଜରେ ବଇବ। ମୁଁ ତଳେ ବଇବି, ତମେ ଷ୍ଟେଜରେ ବଇବ।
କ'ଣ ତାମାନେ ସ୍ୱାଧୀନତା ଦିବସରେ ସିଟ୍ ପାଇଁ ଇଏ କଳି?
ହଁ ରେ ନାରାୟଣ, ସେଇ ସିଟ୍ ପଛରେ ବାଇ ହେଇକି ଏ ଭାଇ ବି ପାଟି ଫିଟେଇଲେଣି।
ଜନପ୍ରତିନିଧି ମାନେ ତଳେ ବସିବେ? ଆଜି ସ୍ୱାଧୀନତା ଦିବସ।
ହଁ, ନିହାତି ନିହାତି, ଏଇଟା ଗୋଟେ କେଡ଼େ ବଡ଼ ଅପରାଧ କିଲୋ, ଜନପ୍ରତିନିଧି ପେଣେ ତଳେ ବସିବେ ପୁଣି ସ୍ୱାଧୀନତା ଦିବସଟାରେ? ନାଇଁ ନାଇଁ, ଆପଣଙ୍କ ପାଇଁ ଆମେ ଦୁଃଖିତ। ହେଲେ ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଜନପ୍ରତିନିଧି ମାନେ ଏଠି ଯୋଉ ସଭା ମଞ୍ଚକୁ ଚଢ଼ିକି ବୋବାଲ କରୁଛନ୍ତି, ସ୍ୱାଧୀନତା ଦିବସକୁ କଳି ଦିବସ କରିସାରିଲେଣି, ସେଇଟା କେତେ ଦୂର ଠିକ୍? ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ କୋଟଗଡ଼ ବ୍ଲକର ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ପ୍ୟାରେଡ୍ ଆୟୋଜନ ହେଉଥିଲା। କିନ୍ତୁ ବିଡ଼ିଓ ସାର୍ କାଳେ ଚେୟାରମ୍ୟାନ୍ କି ଜନପ୍ରତିନିଧିମାନଙ୍କୁ ଷ୍ଟେଜକୁ ନ ଡାକିକି ପତାକା ଉତ୍ତୋଳନ କରିଦେଲେ। ଆଉ ତାପରେ ତ ଡ୍ରାମା ଷ୍ଟାର୍ଟ, ଫୁଲ ବୋବାଲ। କାହିଁକି ଷ୍ଟେଜକୁ ଡାକିନ ବୋଲି ଷ୍ଟେଜରେ ନିଜ ହିତାହିତ ଜ୍ଞାନ ଭୁଲିଗଲେଣି ଚେୟାରମ୍ୟାନ୍।
ଚପଲରେ ସେକିବି, ଚପଲରେ ସେକିବି, ସେକିବି, ଜାଣିଛୁ, ଜାଣିଛୁ।
ବନ୍ଧୁ, କଳିଟା ତୁ ତାରୁ ଆରମ୍ଭ ହେଇକି ଚପଲ ଯାଏ ଗଲା। ଆହୁରି ଶୁଣ।
ସେତେବେଳୁ ସେଠୁ ବ୍ଲକରୁ କହି କହି ଆଉଛି ପରା, ଯଦି କଲୁ ମତେ ଜଗଲୁନୁ କାହିଁକି, ଯଦି କଲୁ ମତେ ଜଗଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା, ମୁଁ ଗାଡ଼ିରୁ ଓହ୍ଲଉଛି ପରା।
କ'ଣ ଆପଣ ଗାଡ଼ିରୁ ଓହ୍ଲଉଥିଲେ, ସେ ତଥାପି ଅଟକିଲେନି, ପତାକା ଉତ୍ତୋଳନ କରିଦେଲେ? ନାଇଁ ନାଇଁ, ସତରେ ପୁରା ଗଜବ ବେଜତି ହୁଇ।
ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ, ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ।
ଯା ଗଲା, ସିଧା ପୋଡ଼ିୟମକୁ ପେଲି ଦେଲେ। ନାଇଁ ନାଇଁ ବନ୍ଧୁ, ଆଉ ସହି ହେଲାନି, ଏଥର ବିଡ଼ିଓ ସାର୍ ଉଠିଲେଣି। କହୁନ, ସେତିକି ବେଳୁ ତଳେ ଗଲା, ଗାଳି ଚାଲିଛି ଯେ ଚାଲିଛି, ସମସ୍ତେ ଶୁଣୁଛନ୍ତି, ତଥାପି ମନ ଶାନ୍ତି ହେଲାନି, ଫିଙ୍ଗିଦେଲ। ହେଇ ମୋ, ଆହୁରି ଶୁଣ, ଇଆଡ଼ୁ ପୋଲିସ ବାବୁ କହିଲେଣି ବୋଧେ, ଆପଣ କେମିତି ଫିଙ୍ଗିବେ? ପ୍ରୋଗ୍ରାମ ହେଉଛି ଏଠି, ଆପଣ ଫିଙ୍ଗା ଫୋପଡ଼ା କରିବେ?
କ'ଣ ପାଇଁ ଫିଙ୍ଗିବେ?
ଇଏ କହିଲେଣି ମୋର ଜିନିଷ। କ'ଣ ଆପଣଙ୍କ ଜିନିଷ? ହେଲେ ଆପଣ କ'ଣ ଘରୁ ଆଣିଛନ୍ତି ନା କ'ଣ? ପବ୍ଲିକ ପ୍ରପର୍ଟି ଏଇଟା ହୋ।
ମୋର ଏରିଆରେ ରାଜ କରିବା ପାଇଁ ଆସିଛନ୍ତି, ମୋର ଏରିଆରେ ରାଜ କରିବା ପାଇଁ ଆସିଛନ୍ତି।
ଇଲୋ ବାବା, ଶୁଣ ବା, ଏଇଟା କାଳେ ତାଙ୍କ ଏରିଆ। ସତରେ ସାଂସଦ ବିଧାୟକ ବି କହିବେନି ମ ଏଇଟା ମୋ ଏରିଆ ବୋଲି, ଇଏ ଯେମିତି କହିଲେଣି। ହେଇଠି ଭଉଣୀ, ଆପଣ ଯେମିତି ଲୋକ ପ୍ରତିନିଧି ଲୋକଙ୍କ ପାଇଁ କାମ କରିବେ, ସିଏ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ପବ୍ଲିକଙ୍କ ପାଇଁ କାମ କରିବେ। ଆଉ ଯଦି ଏମିତି କିଛି ଘଟିଛି ଯାହା ଆପଣଙ୍କୁ ଖରାପ ଲାଗିଛି, ତାହେଲେ ତାକୁ କହିବାର ସ୍ଥାନ କାଳ ପାତ୍ର ବି ତ ଅଛି ନା। ଏମିତି ହାଟ ମଝିରେ ହାଇ ଡ୍ରାମା କଲେ ଖାଲି ଫ୍ୟୁଜ୍ ହେବା ବ୍ୟତୀତ ଆଉ କିଛି ହେବାର ନାହିଁ। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.